ବିଏମସିର ଯେଉଁ ନୋଟିଫିକେସନ୍ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସତ୍ୟନଗର ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, କେବଳ କଣ୍ଟାକ୍ଟ ଟ୍ରେସିଂ ରହିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଉଛି ଯେ ଯେଉଁ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ସତ୍ୟନଗର ଅଞ୍ଚଳରୁ, ସେ ବ୍ୟକ୍ତି ରାଜ୍ୟ ସରକାରଙ୍କ ସୂଚନା ମୁତାବକ ଯେଉଁ 42 ଜଣଙ୍କ ପଜିଟିଭ୍ କେସ୍ ଆକ୍ରାନ୍ତ ହୋଇଥିବା କଥା ସରକାର ଯେଉଁ ସୂଚନା ଦେଇଛନ୍ତି ଗତକାଲି ସୁଦ୍ଧା, ସେଇମାନଙ୍କ ଭିତରେ ସିଏ ସାମିଲ ନା ଇଏ ଆଉ ଗୋଟିଏ ଅନ୍ୟ କେସ୍? କାରଣ ଯଦି 42 କେସ୍ ଆପଣ ଦେଖିବେ, ତା ଭିତରୁ 2 ଜଣ ସୁସ୍ଥ ହୋଇସାରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଟୋଟାଲି ବର୍ତ୍ତମାନ ଯଦି ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା 39 ରହିଛି। ତେବେ ସତ୍ୟନଗରରୁ ଯେଉଁ ଚିହ୍ନଟ ହୋଇଛନ୍ତି ପଜିଟିଭ୍ ଆକ୍ରାନ୍ତ, ସିଏ ଏଇ 39 ଜଣଙ୍କ ମଧ୍ୟରେ ନା ଆଉ ଜଣେ ନୂତନ ପଜିଟିଭ୍, ସେ ନେଇକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ବିଏମସିର ନୋଟିଫିକେସନ ଆଧାରରେ ଯାହା ଆମେ କହୁଛୁ, ଯାହା ନୋଟିସ୍ କହୁଛି ଯେ ସତ୍ୟନଗର ଅଞ୍ଚଳରୁ ଜଣେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଏ ନେଇ କୌଣସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟତା ଆସିନାହିଁ, ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବର୍ତ୍ତମାନ ସତ୍ୟନଗର ଅଞ୍ଚଳକୁ ବିଏମସି ତରଫରୁ ଘୋଷଣା କରାଯାଇଛି, ତାପରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସଙ୍ଗେ ସଙ୍ଗେ ଫାୟାର ସର୍ଭିସ ଏବଂ ବିଏମସି ତରଫରୁ ମିଳିତ ଭାବରେ ଆରମ୍ଭ ହୋଇଛି ରାସ୍ତାର ସାନିଟାଇଜେସନ। ଖୋଦ୍ ଏଠାରେ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବିଏମସିର ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ହେଲ୍ଥ ଡିପାର୍ଟମେଣ୍ଟର କିଛି ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହି ଫାୟାର ସର୍ଭିସ ତରଫରୁ ଆପଣ ଦେଖିପାରୁଥିବେ ସିଧାସଳଖ ପୋଲିସ ଏଠାରେ ମୁତୟନ ରହିଛନ୍ତି। ଗାଡ଼ି ମଟରକୁ ମଧ୍ୟ ଆଉ ଏଇ ରାସ୍ତାରେ ଛଡ଼ା ଯାଉନାହିଁ, କାରଣ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ବିଏମସି ଏ ଅଞ୍ଚଳକୁ ସିଲ୍ କରିନାହିଁ, କେବଳ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସାନିଟାଇଜିଂ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି ଏଠାରେ। ଅନ୍ୟ ଏକ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ବିଏମସି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି ଯେ ଏ ଅଞ୍ଚଳରେ କୌଣସି ସରକାରୀ ବେସରକାରୀ କୌଣସି ସଂସ୍ଥା ଆଉ ଖୋଲିପାରିବ ନାହିଁ। ଯେହେତୁ ଏ ଅଞ୍ଚଳରେ ବିଗ୍ ବଜାର ରହିଛି, ବିଗ୍ ବଜାରରେ ମଧ୍ୟ ଅନଲାଇନ୍ ଆପଣଙ୍କୁ କହିପାରିବି ବିଏମସି ତରଫରୁ କିଛି ଦିନ ତଳେ ନିର୍ଦ୍ଦେଶନାମା ଆସିଥିଲା ଯେ ଯେଉଁ ଲୋକମାନେ ଘରେ ରହି ସେମାନଙ୍କର ରାସନ ଚାହୁଁଛନ୍ତି, ସେମାନେ ଅନଲାଇନ୍ ସପିଂ ମଧ୍ୟ କରିପାରିବେ ବିଗ୍ ବଜାର ଥ୍ରୋରୁ ଏବଂ ସେମାନଙ୍କୁ ହୋମ୍ ଡେଲିଭରି ମଧ୍ୟ ମିଳିପାରିବ। କିନ୍ତୁ ବିଗ୍ ବଜାର ପର୍ଯ୍ୟନ୍ତ ଯେଉଁ ରୋଡ ରହିଛି, ସେ ରୋଡକୁ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ବିଏମସି ତରଫରୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, ତେଣୁ ବିଗ୍ ବଜାର ଖୋଲିବ କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ରହିଛି। ସେ ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ ଯେ ସତ୍ୟନଗରରେ ଯେଉଁ ବିଗ୍ ବଜାର ରହିଛି ସେଠୁ ଲୋକଙ୍କୁ ଏଥର ହୋମ୍ ଡେଲିଭରି ମିଳିବ ନା ମିଳିବ ନାହିଁ। ବିଗ୍ ବଜାର ଯେମିତି 11ଟାରୁ ଖୋଲୁଥିଲା ଏବଂ ଲୋକମାନେ ଆସି ଏଠି ସାମାଜିକ ସୁରକ୍ଷାକୁ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଏଠାରୁ ସାମଗ୍ରୀ କିଣି ନେଉଥିଲେ, ସେ ନେଇକି ମଧ୍ୟ ସେମାନେ ଆସିପାରିବେ ନା ଆସିପାରିବେ ନାହିଁ ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯାହା କୁହାଯାଇଛି, କଣ୍ଟେନମେଣ୍ଟ ଜୋନ୍ ରହିଛି, ସମସ୍ତ ସରକାରୀ ବେସରକାରୀ ସଂସ୍ଥା ଏଠାରେ ଖୋଲିପାରିବ ନାହିଁ, ଦୋକାନ ବଜାର ଖୋଲିପାରିବ ନାହିଁ, ପରିବା ହାଟ ଲାଗିପାରିବ ନାହିଁ। ଏବଂ 68ଟି ଅଞ୍ଚଳ ଭିତରୁ ଯଦି ଆପଣ ସୂଚନା ଦେବାକୁ ଚାହିଁବି, ଯେଉଁ 68ଟି ଜାଗାକୁ ଚିହ୍ନଟ କରିଥିଲା ବିଏମସି ଯେ ଲୋକମାନେ ଏଠାରେ ପରିବା ଦୋକାନ କରିପାରିବେ, ତା ମଧ୍ୟରେ ସତ୍ୟନଗର ଅଞ୍ଚଳରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ପାଖାପାଖି 4ଟି ଦୋକାନ ରହୁଛି। ତେଣୁ ସେଇ 4ଟି ଦୋକାନ ମଧ୍ୟ ଆଉ ସତ୍ୟନଗର ଅଞ୍ଚଳରେ ବସିବ ନାହିଁ। ସେ ହାଟ ସବୁ ଏଥର କୋଉଠି ସ୍ଥାନାନ୍ତରିତ ହୋଇ ବସିବ ସେ ନେଇ ମଧ୍ୟ ବିଏମସି ତରଫରୁ ସ୍ପଷ୍ଟତା କିଛି ଆସିନାହିଁ। ନିଶ୍ଚୟ ସମୟ ବଢ଼ିବା ସହ ସହ ସେ ନେଇ ସ୍ପଷ୍ଟତା ବି ଆସିଯିବ, ଆମେ ଅପେକ୍ଷା କରିବା। କିନ୍ତୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଠାରେ ଯୋଗାଇ ଦିଆଯିବ ଲୋକଙ୍କୁ, ସେ ନେଇକି ଯାହା ନିର୍ଦ୍ଦେଶନାମାରେ ଲିଖିତ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ 39 ଜଣ ପେସେଣ୍ଟ ବର୍ତ୍ତମାନ ଏଠାରେ ଯେଉଁ କରୋନା ଆକ୍ରାନ୍ତ ଆପଣଙ୍କୁ କହିପାରିବି, ଯେଉଁମାନେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭିତରେ ସତ୍ୟନଗର ଯେଉଁ ପଜିଟିଭ୍ କେସ୍ ଅଛି ସିଏ ସାମିଲ ହେଇଛନ୍ତି ନା ଇଏ ଆଉ ଗୋଟିଏ ନୂଆ ଆକ୍ରାନ୍ତ, ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କୌଣସି ନୂଆ ତଥ୍ୟ ଆସିବ, ସେଇ ତଥ୍ୟ ଆଧାରରେ ହିଁ ଆମେ କହିପାରିବେ ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ନା ସେଇ ସୀମିତରେ ଅଛି, ତା ମଧ୍ୟରୁ ଇଏ ଆଉ ଜଣେ ଆକ୍ରାନ୍ତ ଏବଂ ସେଥିପାଇଁ ସୁରକ୍ଷା ଏବଂ କଣ୍ଟାକ୍ଟ ଟ୍ରେସିଂ ଦୃଷ୍ଟିରୁ ହିଁ ଏସବୁ ଜିନିଷ କରାଯାଇଛି।